ଗର୍ଭବତୀଙ୍କୁ ହତ୍ୟା, ଶ୍ୱଶୁର ଘର ଲୋକ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସଦର ଥାନା ତଲିଉଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ମହିଳା ଜଣକ ପୁଷ୍ପାଞ୍ଜଳି ପ୍ରଧାନ। ଶ୍ୱଶୁର ଘର ଲୋକେ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳିଙ୍କ ବାପଘର ଲୋକ। ପୁଷ୍ପାଞ୍ଜଳି 7 ମାସର ଗର୍ଭବତୀ ଥିବାବେଳେ ଆଜି ତାଙ୍କ ବାପଘର ଲୋକେ ପିଠା ଖୁଆ କାର୍ଯ୍ୟକ୍ରମ ରଖିଥିଲେ। କିନ୍ତୁ ଝିଅ ଘରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ। ସଦର ଥାନା ପୋଲିସ ମୃତ୍ୟୁର ତଦନ୍ତ ଆରମ୍ଭ କରିଛି। ଏବେ ତାଙ୍କ ସ୍ୱାମୀ ଫେରାର ରହିଥିବା ବି ଖବର ସାମ୍ନାକୁ ଆସୁଛି।
ଆମକୁ ପିଠା ଖୁଆଇ ଆସ ବୋଇଲେ ଯେ ଆମେ ଦୁଇଟା ଗାଡ଼ି କରିକି ପିଠା ଖୁଆଉଥିନୁ। ପିଠାପନା ଆମର ଗାଡ଼ି ଥି ଅଛି। ତେହେଲ ହେତ୍କେ ସକାଳର 7 ବାଜଲା କି ବୋଇଲେ ନାଇଁ ନ, ଟିକେ ଭିଅସ ହେଇଯାଇଛେ, ହିଟି ପଲା ସଲାବ ଉପରେ ଯେ ଆରୁ ସୋର ନେନ ତାର ବଲାଙ୍ଗୀର ନଉଛୁ, ତମେ ବଲାଙ୍ଗୀର କେ ଆସ ବୋଇଲେ। ମୁଇଁ ବୋଇଲି କେତେ ନମ୍ବର ରଖିଛ ଆର୍ କେନ୍ କେତେ ପ୍ରସ୍ତି କେତେ 4 ନମ୍ବରରେ ରଖିଛ କି କେନ୍ ରଖିଛ କହ ଭାଇ। ତାର କକା ଶ୍ୱଶୁର ବୋଇଲା ନାଇଁ ଏଥିରେ କେନ୍ ନମ୍ବର ରଖୁ ନନି ଚାଲ ହେନ ନନି ତ ସୁସାଇଡ୍ କରିଦେଲା। ହେମାନେ ପିଟି ଦେଇଛନ୍, ତୋର ମା ଘରେ ପିଠା ଖୁଆଇଲେ ଖର୍ଚ୍ଚା ହେବା ବୋଲିକିରି। ହଏ ଦୁଇ ମା ପୁଅ।
ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ଏହା ଅଘଟଣ ନା ହତ୍ୟା? ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଲାଣି?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯୋଉ ସଦର ଥାନା ତଲିଉଡାର ଗାଁରେ ଏକ ଅଭିଯୋଗ ଆସିଛି, ଯୋଉ ଗର୍ଭବତୀ ଜଣେ ମହିଳାଙ୍କୁ ହତ୍ୟା କରିଥିବାର ଅଭିଯୋଗ ନେଇ ଯୋଉ ମୃତକଙ୍କ ମା ଘର ଲୋକ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଯୋଉ ତାଙ୍କ ଶ୍ୱଶୁର ଘର ଲୋକ ଏହା ଏକ ଆତ୍ମହତ୍ୟା ବୋଲି ସେମାନେ କହୁଛନ୍ତି। କିନ୍ତୁ ମୋଟାମୋଟି ଦେଖିଲେ ପୋଲିସ ଘଟଣା ଉଭୟ ଦିଗରୁ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଶବକୁ ବ୍ୟବଚ୍ଛେଦ କରି ତାଙ୍କ ଯୋଉ ମୃତକଙ୍କ ମା ଘର ଲୋକଙ୍କୁ ଶବଟି ହସ୍ତାନ୍ତର କରାଯାଇଛି। ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ଡାକ୍ତରଖାନାରେ ଶବଟି ପଡି ରହିଥିଲା, ସେଇ ସମୟରେ ଯୋଉ ମୃତକଙ୍କ ଶ୍ୱଶୁର ଘର ଲୋକ ଅର୍ଥାତ୍ ତାଙ୍କ ସ୍ୱାମୀ କିମ୍ବା ଶାଶୁ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିଲେ। ତ ସେଇଥିରୁ ଗୋଟିଏ ପ୍ରକାର ଯୋଉ ମୃତକଙ୍କ ମା ଘର ଲୋକ ଅଭିଯୋଗ କରୁଛନ୍ତି ଏବଂ ସନ୍ଦେହ କରୁଛନ୍ତି ଯେ ଯୋଉ ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଛି।
ଚିତ୍ତରଞ୍ଜନ, ଘଟଣା ଘଟିଥିବା ସ୍ଥାନ ହେଇଗଲା କି ମହିଳାଙ୍କର ଦେହର କୌଣସି ଅଙ୍ଗରେ ସେମିତି କିଛି ଚିହ୍ନ ବର୍ଣ୍ଣ ହେଇଗଲା, ଏଥିରୁ କୌଣସି ଆଶଙ୍କା କରାଯାଉଛି କି ଯେଉଁଥିରେ ପରିବାର ଲୋକ କହୁଛନ୍ତି ହତ୍ୟା, ଇଏ ପ୍ରକୃତିରେ ଅଘଟଣ ନୁହେଁ ବୋଲି?
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯୋଉ ମୃତ ପୁଷ୍ପାଞ୍ଜଳି ପ୍ରଧାନ, ତାଙ୍କ ଦେହରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଅଛି ଏବଂ ପରିବାର ଲୋକ କହୁଥିଲେ ଯେ ତା ଯୋଉ ଶ୍ୱଶୁର ଘର ଲୋକ ଏହା ଆତ୍ମହତ୍ୟା କରିଛି ଏବଂ ଖସି ପଡିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୃତକଙ୍କ ମା ଘର ଲୋକ ଅଭିଯୋଗ କଲେ ଏହା ଏକ ହତ୍ୟାକାଣ୍ଡ, ପରବର୍ତ୍ତୀ ସମୟରେ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ପୋଲିସ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା ଏବଂ ଶବ ବ୍ୟବଚ୍ଛେଦ ସରିବା ପରେ ମୃତକଙ୍କ ମା ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସ୍ୱାମୀ ଯିଏ ସେ ଫେରାର ଅଛନ୍ତି ଏବଂ ପୋଲିସ ଏ ଦିଗରେ ଗୋଟିଏ ପ୍ରକାର ତଦନ୍ତକୁ ଜୋରଦାର କରିଛି ଏବଂ ମୃତକଙ୍କ ସ୍ୱାମୀକୁ ଖୋଜୁଛି। ଅପରପକ୍ଷରେ ଗାଁକୁ ଯାଇ ପୋଲିସ ତଦନ୍ତ ଜାରି ରଖିଛି।
ବିଲକୁଲ, ମୃତକଙ୍କ ସ୍ୱାମୀ ସାମ୍ନାକୁ ଆସିବା ପରେ ପୁରା ଘଟଣା ଉପରୁ ପରଦା ହଟିପାରେ ଆଶା କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।